ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ସ୍ୱାଗତ। ଆଜି ମୁଁ କାଲି ନା ରାତିରେ ଆକ୍ଚୁଆଲି ମୋତେ ଲେଟ୍ରେ ନିଦ ହେଉଛି ଆଉ ମେଡ଼ିସିନ ଫେଡ଼ିସିନ ଖାଉଛି, ତ ଭଲ ବି ଲାଗୁନି। ତ ସେଥିପାଇଁ କାଲି ମୁଁ ବହୁତ ମାନେ କିଛିଟା ଟାଇମ୍ କାଢ଼ିକି ସନ୍ଧ୍ୟାବେଳେ ହିଁ ମୋତେ ଟିକେ ଫାଙ୍କା ଟାଇମ୍ ମିଳୁଛି, କାହିଁକିନା ଦିନରେ ଘର କାମ, ଆପଣମାନଙ୍କ ପାଇଁ ବ୍ଲଗ୍, ରିଲ୍ସ ତ ମୁଁ ବିଶେଷ ଟାଇମ୍ ଦେଇପାରେନି। ତାରି ଭିତରେ କେମିତି ଆଡ଼ଜଷ୍ଟ କରି ମୋତେ କରିବାକୁ ପଡ଼ୁଛି। ତ ସନ୍ଧ୍ୟାବେଳେ ଟିକେ ମୋତେ ଫାଙ୍କା ମିଳୁଛି, କାହିଁକିନା ଏବେ ଶୀତ ଦିନର ଟିକେ ଜଲ୍ଦି ସନ୍ଧ୍ୟା ହେଇଯାଉଛି, ଯେଉଁଥିପାଇଁ ଟିକେ ଟାଇମ୍ ମିଳୁଛି। ତ ସେଥିପାଇଁ ସନ୍ଧ୍ୟାବେଳେ ବସିକି କାଲି ମୁଁ କରିଛି। ଦିନରେ ବି ମୁଁ ଆରମ୍ଭ ଟିକେ ଟିକେ ଏଠି କାମ ସାରିକି ଟିକେ କରୁଥିଲି, ଏଠି କାମ ସାରିକି ଟିକେ କରୁଥିଲି। ତ ଏମିତି ହିଁ କରିକି ମୁଁ କାହ୍ନାମାନଙ୍କର କିଛିଟା ଡ୍ରେସ୍ ବନେଇଛି। ଅଲରେଡ଼ି ତ ଆଗରୁ ବନେଇଥିଲି, କିନ୍ତୁ ୟାର ଭିତରେ ମୁଁ କିଛି ବନେଇଛି ମାନେ କାଲି 2 ଦିନ ଭିତରେ। ଆଉ ତ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ଡବାରେ ଦେଖ, ମାନେ ଏତିକି ବନେଇଛି, କିନ୍ତୁ ଏତିକି ମାନେ ସଫିସିଏଣ୍ଟ ନୁହଁ ତାଙ୍କ ପାଇଁ। ତ ପ୍ରଥମେ ତ ମୁଁ ଏଇଟା ଆପଣମାନଙ୍କୁ ଦେଖେଇଥିଲି, ବହୁତ ଆଗରୁ ଏଇଟା ବନେଇଥିଲି। ତ ଇଏ ଦେଖନ୍ତୁ, ଏଇଟା ହେଉଛି ଆମ ସାନ ବାବୁର ହେଉଛି ସ୍କର୍ଟ, ଯୋଉଟାକି ମୁଁ ବନେଇଥିଲି। ଆକ୍ଚୁଆଲି ଏଇଟା ବଡ଼ ବାବୁ ପାଇଁ ବନେଇଥିଲି, କିନ୍ତୁ ବଡ଼ର ହେଲାନି, ତ ତାପରେ ସାନକୁ ହେଲା। ଏଇଟା ଉଲ୍ଟା, ଏଇଟା ସୁଲଟା। ତ ଏଇଟା ସାନକୁ ଆସିଯାଉଛି, ଟିକେ ବଡ଼ ହେଉଛି, ଆସିଯାଉଛି। କିନ୍ତୁ ମୁଁ ମାନେ ଏତେ ମେଜରମେଣ୍ଟ ଏତେ ଟାଇଟ୍ କରିକି ଇଏ କରୁଥିଲି, ତ ବହୁତ ଉଲ୍ ମୋର ଏଥିରେ ଲାଗିଥିଲା, କିନ୍ତୁ ଏତେ ଉଲ୍ ଲାଗିବନି, କାହିଁକି ନା ମୁଁ ଗୋଟେ ସେକେଣ୍ଡ କାଲି ଏଇଟା ବନେଇଲି, ବହୁତ କମ୍ ଉଲ୍ରେ ଆମ ସାନ ବାବୁର ହେଇଗଲା। କିନ୍ତୁ ଏଇଟା ବହୁତ ଉଲ୍ ମୋର ଲାଗିଛି, ହେଭି, ବହୁତ ମୋଟା ହେଇଯାଇଛି। ଅବଶ୍ୟ ମୋଟା ଭଲ ଯେ, କିନ୍ତୁ ଉଲ୍ଟା ବେଶୀ ଲାଗିଗଲା ଏଥିରେ ମୋର। କିନ୍ତୁ ଏଇଟା ଯେଉଁ ମୁଁ ବନେଇଲି, ତା ପାଇଁ ଯେଉଁ ସ୍କର୍ଟ ବନେଇଛି, ଏଇଟା ବହୁତ କମ୍ ଉଲ୍ରେ ମୋର ହେଇଯାଇଥିଲା ଆଉ ବହୁତ ଜଲ୍ଦି ବି ହେଇଯାଇଥିଲା। ଏଇଟା ବହୁତ ସମୟ ଲାଗିଥିଲା। ତ କ'ଣ କି ବହୁତ ଦିନ ମାନେ ନୂଆ ନୂଆ କଲେ ନା ଆପଣଙ୍କର ବହୁତ କିଛି ଭୁଲ ହେଇଯାଏ, ବହୁତ କିଛି ଜିନିଷ ଜାଣିବେ, ଧୀରେ ଧୀରେ ବନେଇଲେ ଜାଣିବେ। ତ ମୁଁ ଯେତେବେଳେ ବନେଇଲି, ଏଇଟା ମୋର ଟିକେ ଅଧିକା ଉଲ୍ ଲାଗିଥିଲା, ଏଇଟା ହେଉଛି କମ୍ ଉଲ୍ ଲାଗିଥିଲା। ତ ଏଇଟା ହେଉଛି ସାନ ବାବୁର ଦୁଇଟା ସ୍କର୍ଟ ବନେଇଛି। ଆଉ ଏଇଟା ହେଉଛି ସାନ ବାବୁର ଦେଖନ୍ତୁ ଛୋଟ ଡ୍ରେସ୍, ଯେଉଁଟାକି ଉପର ଚଲିଟା ହେଲା, ଉପରେ ଯେଉଁ ମାନେ ଡ୍ରେସଟା, ସାର୍ଟଟା। ତ ଏଇଟା ବହୁତ ଛୋଟ। ଆଉ ତାପରେ ମୁଁ ଏଇଟା ବନେଇଲି। ଏଇଟା ଆକ୍ଚୁଆଲି ବଡ଼ ବାବୁ ପାଇଁ ବନେଇଥିଲି, କିନ୍ତୁ ଏଇଟା ହେଲାନି, ତାକୁ ଟିକେ ବହୁତ ଟାଇଟ୍ ହେଉଛି, ଛୋଟ ହେଉଛି। ଏଇଟା ସାୟଦ 2 କି 3 ନମ୍ବର କାହ୍ନାକୁ ହେଇଯିବ। ଆଉ ଏଇଟା ଆମ ସାନ ବାବୁର ପୁରା ପରଫେକ୍ଟ ହେଉଛି। ତ ସେ ସ୍କର୍ଟ ସହିତ ଏଇଟା ମ୍ୟାଚିଂ, ସେଇଟା ମ୍ୟାଚିଂରେ ଯିବ। ବାକି ୟାର ବନେଇନି, ୟାର ବନେଇକି ୟା ସହିତ ଏକାଥରକର ଆଟାଚ୍ କରିଦେବି, ତାକି ଇଜି ହବ, କାହିଁକିନା ଛୋଟ ଛୋଟ ଜିନିଷ ଏକଟ ସେକଟ ହେଇଗଲେ ନା କାଢ଼ିକି ପିନ୍ଧିବାକୁ ବହୁତ ଅସୁବିଧା ହବ। ତ ସେଥିପାଇଁ ୟା ସହିତ ଏଇଟା ଜଏଣ୍ଟ କଲେ ସୁବିଧା ହବ, କାହିଁକିନା ସେ ଛୋଟ ନା, ତାର ଜିନିଷ ସବୁ ଛୋଟ ଛୋଟ। ତା ଟୋପି ମୁଁ ବନେଇଛି, ଦେଖନ୍ତୁ କେତେ ଛୋଟ, କେତେ ଛୋଟ। ଅବଶ୍ୟ ଏଇଟା ପରଫେକ୍ଟ ହେଉଛି, ମୁଁ ତ ଦେଖିଲି ଦେଖନ୍ତୁ କେତେ ଛୋଟ। ତ ଏଇ ଜିନିଷ ନା ମାନେ ଗୁଛେଇକି ରଖିବା ଭାରି କଷ୍ଟ। ଆମର ବଡ଼ ବାବୁର ଡ୍ରେସ୍ ଯେଇଠି ସେଇଠି ରଖିଲେ ଜଣା ପଡୁଛି, କିନ୍ତୁ ୟାର ନା ଗୋଟେ ଯଦି ମିସ୍ ହେଇଯିବ ତ ମାନେ ଖୋଜିକି ଅଣ୍ଡାଳିବା ଭାରି କଷ୍ଟ। ତ ୟା ଦେଖନ୍ତୁ ଛୋଟ, ସବୁରୁ ଭିନ୍ନ ଭିନ୍ନ କଲର କରିଛି। ମୁଁ ଗୋଟେ ଯାଇଟା କନି, କାହିଁକିନା ଯେତେବେଳେ ବି ଦେଖିଲି ଭିଡ଼ିଓଟା ଆସିଲା, ତ ମୁଁ ସେଇ ସମୟରେ ଦେଖିଲି, ସାଙ୍ଗେ ସାଙ୍ଗେ କରିଦେଲି। ତ ଯୋଉ କଲର ମୋ ହାତକୁ ଆସିଲା, ତ ମୁଁ ସେଇ କଲର ହିଁ କରିଦେଲି। ସେମିତି କିଛି ନାହିଁ ଯେ ମୁଁ ମ୍ୟାଚିଂ କରି କିଛି କରିନାହିଁ। ତ ୟାର ମ୍ୟାଚିଂ କରିକି ମୁଁ କେବଳ ସେଟା ବନେଇବି, ସେଟା ମ୍ୟାଚିଂ ହେଇଛି। ବାକି ଟୋପି ପାଇଁ କିଛି ନାହିଁ, ମୁଁ ଏମିତି ବନେଇ ଦେଇଥିଲି। ତ ୟାର ଟୋପି ମୋତେ ବନେଇବାକୁ ପଡ଼ିବ। ହଉ, ତ ବଡ଼ ବାବୁର ଡ୍ରେସ୍ ବି ବନେଇଛି, କମ୍ପ୍ଲିଟ୍ ହେଇନି। କିନ୍ତୁ ପ୍ରଥମେ ମୁଁ ତା ପାଇଁ ଦେଖନ୍ତୁ ଦୁଇଟା ବୁଟ୍ ବନେଇଥିଲି। ମାନେ ବୁଟ୍ଟା ବନେଇଥିଲି, ଗୋଟେ ବଡ଼ ଗୋଟେ ଛୋଟ ହେଇଯାଇଛି। ଛୋଟଟା ଠିକ୍ ଏଇ ସାଇଜ୍ଟା ଆକ୍ଚୁଆଲି ତାର ପରଫେକ୍ଟ ସାଇଜ୍ ଏଇ ଜୁତାଟା, ବଟ୍ ଏଇ ଯେଉଁ ସାଇଜ୍ଟା ହେଉଛି ଏଇଟା ବହୁତ ବଡ଼ ହେଇଗଲା। ମାନେ ମୋର ଟିକେ ବୁଣିବା ବୋଧେ ପ୍ରାୟତଃ ଦୁଇ ତିନିଟା ମାନେ ଟିକେ ବଡ଼ କରିଦେଲି, ସାଇଜ୍ ଟିକେ ଅଧିକା ହେଇଗଲା। ତ ଏଇଟା ଟିକେ ବହୁତ ବଡ଼ ହେଇଯାଇଛି, ଏଇଟା ଛୋଟିଆ ହେଇଯାଇଛି। ଏଇଟା ପିନ୍ଧିଲେ ଏଇଟା ପରଫେକ୍ଟ ଅଛି, ଢିଲା ହେଉଛି, ବଟ୍ ହଁ ଚଳିବ। ତ ଫିଲହାଲ ତ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି ତା ପାଇଁ, ତ ଆକୁ ମୁଁ କେବେ ବି ମାନେ ଚେଞ୍ଜ କରିବିନି, ଏଇଟା ତାକୁ ପିନ୍ଧେଇବି। ତ ଏଇଟା ମୁଁ ବନେଇଛି ତା ପାଇଁ ଜୁତା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନେ ଦେଖିଥିବେ ଆଗରୁ ମୁଁ ଡ୍ରେସ୍ ବନଉଥିଲି। ତ ଏଇଟା ଦେଖନ୍ତୁ, ଏଇଟା ତା ପାଇଁ ପରଫେକ୍ଟ ବନେଇ ରହୁଛି। ଆଉ ଏଇଟା ପୁରା ପୁରା ପରଫେକ୍ଟ। ଏଇଟା ହେଉଛି ତା ସାର୍ଟ, ଯେଉଁଟାକି ଦେଖିପାରୁଥିବେ। ଏଇଟା ହେଉଛି ତା ପ୍ୟାଣ୍ଟ। ବାକି ତାର ଟୋପିଟା ବନେଇନି, ମୁଁ ଟୋପିଟା ବହୁତ ଜଲ୍ଦି ବନେଇମି। ତ ଏବେ ଏଇ ଦୁଇଟା ହିଁ ବନେଇଛି, ସାର୍ଟ ପ୍ୟାଣ୍ଟ, ଆପଣ ଦେଖିପାରୁଥିବେ। ଭଲ ଲାଗୁଛି ତାକୁ, ଏଇଟା ବହୁତ ବଢ଼ିଆ ମାନିବ। ତ ୟାରି କଲର୍ ମୋତେ ଟୋପି ବନେଇବାକୁ ପଡ଼େ, ୟେଲୋ କଲର୍ ଆଉ ଏଇ ସ୍କାଇ କଲର୍ ମିଶେଇକି ତ ମୋତେ ବନେଇବାକୁ ପଡ଼ିବ। ନେଭି ବ୍ଲୁ, ସରି, ସ୍କାଇ ନା ନେଭି ବ୍ଲୁ। ତ ଆଉ ଗୋଟେ କାହ୍ନାର ବନେଇଛି, ଇଏ ଦେଖନ୍ତୁ, ଏଇଟା ହେଉଛି ସାର୍ଟଟା ବନେଇଛି ତା ପାଇଁ, ଜ୍ୟାକେଟ୍ ଟାଇପ୍ର। ବହୁତ ସୁନ୍ଦର ହେଇଛି, ବହୁତ ହେଭି ବି ହେଇଛି, ମୋଟା ବି ହେଇଛି, ତାକୁ ବହୁତ ବଢ଼ିଆ ଲାଗିବ, ଥଣ୍ଡା ବି ବିଶେଷ ଲାଗିବନି, କାହିଁକିନା ମୁଁ ବହୁତ ମୋଟା ଉଲ୍ ଏଇଟା ବୁଣିଛି। ଆଉ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଖାଲି ୟାର ପ୍ୟାଣ୍ଟ ବନେଇବି, ନହେଲେ ୟାଠୁ ଚାହିଁଲେ ମୁଁ ସ୍କର୍ଟ ବି ବନେଇ ପାରିବି। ବଟ୍ ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ବନେଇଥିଲି, ତ ସେଥିପାଇଁ ଏଇଟା ସେମିତି ରଖିବି, ଖାଲି ଗୋଟେ ପ୍ୟାଣ୍ଟଟେ ବନେଇବି। ଆଉ ୟାରି କଲର୍ ୟେଲୋ କଲର୍ ମିଶେଇକି ପ୍ୟାଣ୍ଟ ଗୋଟେ ବନେଇବି। ଆଉ ଇଏ ହେଉଛି ସାର୍ଟଟା। ଆପଣମାନେ କୁହନ୍ତୁ କେମିତି ଲାଗିଲା ତାଙ୍କମାନଙ୍କର ଏଇ ଡ୍ରେସ୍ ସବୁ ମୁଁ ବନେଇଛି। ଆଉ ବାକି ବନେଇଲେ ମୁଁ ଆପଣମାନଙ୍କୁ ଦେଖେଇବି।
ତ ଅଷ୍ଟମୀ ଆସୁଛି, ତ ତାଙ୍କ ପାଇଁ ଟିକେ ଭାବୁଛି ଭଲ କି ମୟୂର ପଙ୍ଖ ବାଲା ଯୋଉ ଡିଜାଇନର ଯୋଉ ଡ୍ରେସ୍ ମୁଁ ଦେଖୁଛି, ତ ଭାବୁଛି ଟ୍ରାଏ କରିବି ସେଇଟା କରିପାରୁଛି କି ନାହିଁ। ତ ସେଇଟା ଗୋଟେ କରିମି, ତାପରେ ତାଙ୍କ ଅଷ୍ଟମୀରେ ସେଇଟା ପିନ୍ଧେଇ ବୋଲି, ଦୁଇ ଜଣଙ୍କୁ ପିନ୍ଧେଇ ବୋଲି ବହୁତ ଭାବିଛି, ବନେଇବି ବୋଲି ଭାବିଛି। ଯେତେ ଭୁଲ ଠିକ ଯେମିତି ବି ହେଇଯାଉ, ମୁଁ ତାଙ୍କୁ ସେଇଟା ପିନ୍ଧେଇବି ହିଁ ପିନ୍ଧେଇବି। ତ ଓକେ, ଏତିକି ତ ମୋର ବୁଣା ସରିଯାଇଛି। ଏକଡ଼ ସେକଡ଼ ହେଇକି ଯାହା ବି ହଉ ବୁଣିଛି। ବାକି ଉଲ୍ ବି ମୋର ଆହୁରି ଅଛି, ଉଲ୍ରେ ବି ମୁଁ ଟିକେ ବୁଣିବି। ଆଜି ବି କିଛି ବୁଣିବାର ଅଛି, ତ ବୁଣି ବୁଣାକି ତାଙ୍କ ପାଇଁ ରେଡ଼ି କରିକି ରଖିବି। ଥଣ୍ଡା ଏବେ ଧୀରେ ଧୀରେ ଜଷ୍ଟ ପଡ଼ୁଛି, ଖାସ କରିକି ଦିନରେ ଗରମ ପଡ଼ୁଛି, ରାତିର ଗଛ କଟା ହେଉଛି ତ ରାତିରେ ହିଁ ଟିକେ ଥଣ୍ଡା ଟିକେ ଲାଗୁଛି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖୁଛି ଆଜିର ଲଞ୍ଚର ପ୍ରିପାରେସନ୍ କ'ଣ ଅଛି, ଦେନ୍ କାହ୍ନା ପାଖକୁ ଯିବା, କାହ୍ନା କେମିତି ଆଜି ରେଡ଼ି ହେଇଛି। ତ ଚାଲ। ତ ରୋଷେଇ ପାଇଁ ମୁଁ ଏଠି ବତୁରି ଦେଇଛି ମସୁର ଡାଲି ଖାଲି ଯାହା, ଆଉ ଗୋଟେ ଜାଗାରେ ବତୁରା ହେଇନାହିଁ ଏତେ ପର୍ଯ୍ୟନ୍ତ ବୁଟ ଡାଲି, ତାକୁ ଏବେ ବତୁରିବି। ଉଷୁମ ପାଣିରେ ଟିକେ ବତୁରି ଦେଲେ ସାଙ୍ଗେ ସାଙ୍ଗେ ବତୁରି ଯିବ। ତ ତାପରେ ଏଠି ମୁଁ କିଛି ପରିବା କାଟିକି ରଖିଛି, ଭେଜିଟେବୁଲ୍, ଯେଉଁଟାକି ମୁଁ ଟିକେ କରିବି। ସମସ୍ତଙ୍କ ଦେହ ଭଲ ନାହିଁ, ତ ଟିକେ ସନ୍ତୁଳା ଟାଇପ୍ର କଲେ ଭଲ ଲାଗିବ। ସକାଳୁ ସକାଳୁ ସୁଜି ହାଲୁଆ କରିଥିଲି, ବାବୁ ଏକା ଖାଇଥିଲେ, ଆଉ ଅଳ୍ପ ଅଛି। ମୋତେ ଜମାରୁ ରୁଚୁନି, ମୋ ପାଟିକୁ କିଛି ବି ଭଲ ଲାଗୁନି। ତ ମୁଁ ଆଜି ସକାଳୁ ପହରୁ ବି ପାଖରୁ ଖାଇ ବି ପାରୁନି ଠିକ୍ର। ମେନ୍ କଥା କ'ଣ କି ଯଦି ଥଣ୍ଡା ବିଶେଷ ହେଇଯିବ ତ ଏଗୁଡ଼ା ପୁରା ସିଝିଯାଏ, ତ ଜମାରୁ ଭଲ ଲାଗୁନି। ତ ମୁଁ କାହ୍ନା ପାଖରେ ଯେଉଁ ଲଗେଇଥିଲି ଏ ଯେଉଁ ଭୋଗଟା, ତ ମୁଁ ଖାଇବାକୁ ଚେଷ୍ଟା କଲି, କିନ୍ତୁ ସେଇଟା ମୋତେ ଭଲ ଲାଗିଲା। ମୋ ପାଟିକୁ ଜମାରୁ ଟେଷ୍ଟ ଏତେ ଖରାପ ଲାଗିଲା, ଏତେ ଖରାପ ଲାଗିଲା ନା, ମୁଁ କହିଲି ନାଇଁ, ମୁଁ ଜମାରୁ ଖାଇବିନି। ସେଥିପାଇଁ ମୁଁ ଜମାରୁ ଖାଇଲିନି। ତ ଭଲ ଲାଗୁନି, କିସ ଖାଇମି କିସ ଖାଇମି। ତ ମୁଁ କହିଲି ନାଇଁ, ଯାଏ ସବୁକିଛି କାମ ସାରିଦିଏ, ରୋଷେଇ ସାରିଦିଏ, ଆଉ ତ ତାପରେ ଯାଇକି ଚିନ୍ତା କରିବି। ତ ଭାବୁଛି ଆଜି ଟିକେ ଇଚ୍ଛା ହେଉଛି ତ ଖାଇବା ପାଇଁ ଟିକେ ଗୁପଚୁପ୍। ବିଶେଷ ଇଚ୍ଛା ହଉନି, ବସ୍ ବହୁତ କମ୍, ମାନେ ଖାଦ୍ୟ ଖାଇବାକୁ ଜମାରୁ ଇଚ୍ଛା ହଉନି। ମାନେ ଥଣ୍ଡାଟା ଦେଖିପାରୁଥିବେ, ଗୋଟେ ଭଏସରୁ ଜାଣିପାରୁଥିବେ ମୋ ଭଏସଟା କେମିତି ଶୁଭୁଛି, ତ ସେଇଭଳିଆ ଜାଣିପାରୁଥିବେ କେତେ ସେ ଥଣ୍ଡା ହେଇଛି। ତ ମୋଠୁ ବେଶୀ ମାଆଙ୍କର ଦେହ ବହୁତ ଖରାପ ହେଇଛି। ତ ଆଜି ଟିକେ ବି ସିଏ ବି ଭଲ ଲାଗୁଛି। କାଲି ତାଙ୍କର ଟିକେ ବହୁତ ଅଧିକା ହେଲା, ଆଜି ଟିକେ ତାଙ୍କୁ ଭଲ ଲାଗୁଛନ୍ତି ବୋଲି କହୁଥିଲେ। ତ ଗୋଟେ ସବସ୍କ୍ରାଇବର ଭଉଣୀ ପଚାରିକି, ଦିଦି ଏଥର କାଳୀ ପୂଜାରେ ଆସିଲେନି ଭଦ୍ରକ? ହଁ, ମୁଁ ଇନଭାଇଟ୍ ତ ଥିଲା, ସେଇ ସମୟରେ ଆମର ପ୍ରୋବ୍ଲେମ୍ ଥିଲା, ଯୋଉ ଅସୁବିଧା କଠି ନଥିଲା, ତ ଭଉଣୀ ଘରକୁ ଯାଇକି ଟିକେ ଏ ସମୟରେ ଯିବାଟା ବି ଠିକ୍ ହବନି। ଦୁଇରେ ହେଉଛି ଦେହ ବି ଖରାପ ନଥିଲା ମୋର, ମାଆଙ୍କର ଦି ଜଣଙ୍କର ଦେହ ଖରାପ ନଥିଲା, ତ ସେଥିପାଇଁ ଛାଡ଼ିକି ଯାଇ ହେଲାନି। ତ ଦେଖାଯାଉ ନେକ୍ସଟ ଇୟର କ'ଣ ହେଉଛି। ନେକ୍ସଟ ଇୟର ହବ ଯଦି ମୁଁ ପୁଣି ଯିମି, କିନ୍ତୁ ଯାଇଥାନ୍ତି ଯଦି ଆମର ଅସୁବିଧା ଆଉ ମାଆଙ୍କ ଦେହ ଯଦି ଟିକେ ଭଲ ଥାନ୍ତା, ତାହେଲେ ହୁଏତ ମୁଁ ଯାଇଥାନ୍ତି। ତ ଏଇ ହେଉଛି କଥା। ତ ଓକେ, ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ରୋଷେଇ ସାରିନେବି, ଦେନ୍ କରିବି ହେଉଛି ଗୁପଚୁପ୍। ଗୁପଚୁପ୍ ଖାଇଲା। ହଁ, ଆପଣମାନଙ୍କୁ ତ କାହ୍ନାର ଦର୍ଶନ ବି ମୁଁ କରିପାରିନି। ତ ଚାଲନ୍ତୁ, ପ୍ରଥମେ କାହ୍ନାଙ୍କୁ ଟିକେ ଦେଖି ନିଅନ୍ତୁ ତାପରେ। ତ ଇଏ ହେଉଛି ଆମର ବାବୁ ବସିଛନ୍ତି, ଦେଖନ୍ତୁ। ଥଣ୍ଡା ନାହିଁ ବୋଲି ବେଶୀ କିଛି ନାହିଁ, ଏବେ ତ ଟିକେ ଖରା ବି ଆସୁଛି ଆଉ ଥଣ୍ଡା ବେଶୀ ଏବେ ତ ପଡ଼ିନାହିଁ, ତ ସେଥିପାଇଁ ଏବେ ୱିଣ୍ଟର ଡ୍ରେସ୍ କିଛି ଏବେ ପିନ୍ଧା ହେଇନାହିଁ, ବହୁତ ଜଲ୍ଦି ପିନ୍ଧିବେ। ତ ଇଏ ଆମର କାହ୍ନା ରେଡ଼ି ହେଇଯାଇକି ବସିଛନ୍ତି। ଆମ ସାନ ବାବୁ ଦେଖ, ସାନ ବାବୁର ଟୋପି ଜମାରୁ ସେ ରଖିବେନି, କିନ୍ତୁ ଶୀତରେ ତାଙ୍କୁ ଜବରଦସ୍ତି ପିନ୍ଧିବାକୁ ପଡ଼ିବ। ଟାଇଟ୍ କରିକି ତାଙ୍କୁ ବସାଏ, ସିଏ ଆଉ କିଛି ସମୟ ପରେ ସେଇଟା ଖସି ପଡ଼ିଥିବ। ତ ତାଙ୍କ ଏକରେ ତ ସେ ବହୁତ ଛୋଟ ଅଛନ୍ତି, ତାଙ୍କ ମେଜରମେଣ୍ଟର ଟୋପି ମିଳିବା ବହୁତ କଷ୍ଟ। ଯାହା ବି ଗୋଟେ ମିଳୁଛି, ସେ ଯଦି ବା ଟାଇଟ୍ରେ ବସୁଛି, ସେ କେମିତି ତାଙ୍କର ଖସି ଦେଉଛନ୍ତି ଭଗବାନଙ୍କୁ ଜଣା। ସିଏ ଆଉ ଜମା ରହୁନି। ତ ସେଥିପାଇଁ ମୁଁ ତାଙ୍କ ମଥାରେ ଜମାରୁ ବି ତାଙ୍କର ମୁକୁଟ ଦିଏନି, ତାଙ୍କୁ ସେମିତି ହିଁ ବସେଇ ଦିଏ। ତ କିନ୍ତୁ ୱିଣ୍ଟର ପାଇଁ ତାଙ୍କୁ ମୁକୁଟ ତ ସରି ତାଙ୍କର, ହଁ, ତାଙ୍କ ୱିଣ୍ଟର ପାଇଁ ତାଙ୍କର କିନ୍ତୁ ଟୋପି ତ ବନେଇ ଦେଇଛି, ଆଉ ଦୁଇ ତିନିଟା ବନେଇକି ତାଙ୍କୁ ରଖିଦେଲେ ତାଙ୍କୁ ପିନ୍ଧିବାକୁ ସୁବିଧା ହବ। ଓକେ, ଚାଲନ୍ତୁ। ତାହେଲେ ମୁଁ ଯାଇପାରିବିନି।
ଏଇ ଶୁଣୁଛି, ମୁଁ ଯାଉଛୁ ହଁ ନା।
ମୁଁ କିଛି ଶୁଣିବିନି, ମୁଁ ତମର କୌଣସି କାମ କରିବିନି।
ଆଚ୍ଛା ଟୁଙ୍ଗୁରୁ।
ତମେ ଯଦି ମୋର କାମ କରିବନି, ମୁଁ ତମର କୌଣସି କାମ 4ଟା ବେଳେ ମୁଁ ଯିବାକୁ ଚାହୁଁନି।
ତୋତେ ତ କହିନି 4ଟା ବେଳେ ଯାଇକି ଯିବି ଫେରେ କିଛି।
ମୁଁ 4ଟା ବେଳେ ଯାଇ ସନ୍ଧ୍ୟାରେ କିସ କରିବି?
ଯାଇନଥିବ, କାଲି ନହେଲେ ଯିବ ହେଲା। ଆରେ ଆମ ଟୁଙ୍ଗୁରୁର ଯଦି ନ ବୁଝିବା ଆଉ ଆମ କିଏ ବୁଝିବ?
କେଇଠିକି ତ ନେଇକି ମତେ ଯାଉନି।
ଆମ
କେତେ ଥର କହିଲିନି ଟିକେ ଟାଇମ୍ କେଠି ମତେ ଟିକେ ନେଇକି ଚାଲ, କେଠି ନେଇକି ଯାଉଛ ମତେ?
ତୁ ଚାଲ ଚାଲ, ମୋହନକୁ ହୋଲ୍ଡ କରିକି ବର୍ତ୍ତମାନ ରଖିଦେବି। ଚାଲ ଚାଲ ଶଳା ଚାଲ ଚାଲ ବି ଟୁଙ୍ଗୁରୁ।
ଯାଅ ଯାଅ, ସେ ଶୁଖିଲା ଆଉ ଡାଇଲଗ ଆଉ କେଠି ମାରିବ, ମତେ ମାରିବନି। ତମେ ଭଲ ଭାବରେ ଜାଣିଛ ମୁଁ ଆଜି ଯାଇପାରିବିନି, ହେଲା? ମୁଁ ରୋଷେଇ ସାରିବି।
ଏତେ ରୁଲ ଭଲ। ତୁ ତ ସବୁବେଳେ ଲେଜି ବେ, କାମ ଶୀଘ୍ର ସାରିକି 10ଟା ସୁଦ୍ଧା ଓକେ କର।
ତେଣୁ ତମେ ମତେ କହୁନ।
ତାପରେ ମତେ କହିନେ ଗୋଟେ କଥା।
ଫୁଟାଣିଆ କଥା, ବଡ ପୁଅ, ହେଲା, ଲେଜି।
ମୁଁ ଆଉ ସେରକମ ହେଲ, ମୁଁ ରାତି 4 ଉଠିକି କାମ ଫିନିଶ କରୁଛୁ।
।
ତ ସକାଳୁ ସକାଳୁ ମୁଁ ଏଠି କରିଥିଲି ଚକୁଳି। ଆକ୍ଚୁଆଲି ଆଜି ଆମେ ଭାବିଥିଲୁ କି ସୋମବାର ଦିନ ପଡ଼ୁଛି ହେଉଛି ଏକାଦଶୀ ପଡ଼ୁଛି ବୋଲି ଭାବିକି ଆଜି ଦଶମୀ ଭାବିକି ମୁଁ ପିଠା କରିଦେଇଥିଲି। କିନ୍ତୁ ଦଶମୀରେ ମା ଖାଆନ୍ତିନି, ପୋଡ଼ା ଖାଆନ୍ତିନି। ମୁଁ ବି ତାଙ୍କ ସହିତ ଟିକେ ମାନି ଦେଉଥିଲି। ତ ପଞ୍ଚୁକ ଆରମ୍ଭ ହେଇଯିବ ମଙ୍ଗଳବାର ପାଖରୁ। ତ ଆମେ ଭାବିଥିଲୁ କି ସୋମବାର ପାଖରୁ, ତ ସେଥିପାଇଁ ଆମେ ଏକାଦଶୀ ମାନିବା ପାଇଁ ହିଁ ପିଠା କରିଥିଲେ। ବଟ୍ ଯାହା ବି ହଉ ହେଇଯାଇଛି ଯେତେବେଳେ ମୋର ଟିକେ ମନ ହେଲା, ମୁଁ କହିଲି ଯାଏ ପାଟିକୁ ଭଲ ରୁଚି ନାହିଁ ତ ଟିକେ ଯଦି ଚକୁଳି ଭଲ ଲାଗିବ, ତ ପତଳା ପତଳା କରି ଚକୁଳି କରିଥିଲି। ଆଉ ତା ସହିତ ମୁଁ ଏଠି ବନେଇଥିଲି ଡାଲମା ବନେଇଥିଲି ଆଉ ସନ୍ତୁଳା ଯେଉଁ ପକେଇଥିଲି ଦେଖେଇଥିଲି ଆପଣମାନଙ୍କୁ, ତାକୁ ହିଁ କରିଥିଲି। ତ ତାକୁ ହିଁ ପକେଇକି ଏବେ ଆରାମରେ ଖାଇ ନେଉଛି। ଦେନ୍ ମୁଁ ଏଠି ଟିକେ ଆସିଥିଲି ରିଲ୍ସ କରିବି ବୋଲି, ବଟ୍ କେତେ ଫିଲ୍ଟର ଦେଲି, ମୋତେ ଜମାରୁ ଆଜି ଭଲ ଲାଗିଲାନି। ବେଳେବେଳେ ଏଠି ଜାଗାରେ ବହୁତ ସୁନ୍ଦର ଭ୍ୟୁ ଆସେ, ଫିଲ୍ଟର ପକେଇଲେ ବ୍ୟାକଗ୍ରାଉଣ୍ଡ ଏତେ ବଢ଼ିଆ ଆସେ, ଏତେ ବଢ଼ିଆ ଆସେ, ମାନେ କହିବାର ନାହିଁ। ବଟ୍ ଆଜି ଜମାରୁ ହେଲାନି, ତ ବାଧ୍ୟ ହେଇକି ଏଇ ଭିଡ଼ିଓଟା ଅପଲୋଡ଼ କରିନାହିଁ। ମୁଁ ଘରେ ଆଉଥରେ ସୁଟ୍ କଲି ଆଉ ଯଥା ତଥା କି ଭଲ ଲାଗିଲା, ତ ସେଇଟା ମୁଁ ଅପଲୋଡ଼ ଏତେ ପର୍ଯ୍ୟନ୍ତ କରିନି। ତ ଇଏ ଆମର ବସିଛି ଭାତ। ଆରେ ବାପରେ ବାପରେ ବାପରେ, ଗଛ କଟା ହେଉଛି, ଏତେ ଜୋରସେ ସାଉଣ୍ଡ ହେଉଛି ଯେ ମୁଁ ମାନେ ଭଲକି ଭିଡ଼ିଓ ବି ବନେଇ ପାରୁନି। ଆଉ ମଶା କାମୁଡ଼ି କ'ଣ କରିଦେଇଛି ଦେଖନ୍ତୁ। ମୁଁ ଆକ୍ଚୁଆଲି ସେଠି ରିଲ୍ସ ବନଉଥିଲି, ବହୁତ ଦିନ ହେଲାଣି ତ ବନେଇ ନଥିଲି। ମୁଁ କହିଲି ଯାଇ କିଛିଟା କମେଡ଼ି ରିଲ୍ସ, ଯେଉଁଟାକି ଗୋଟେ ହିଁ କମେଡ଼ି କରିଛି ଆଉ ଗୋଟେ ଡ୍ୟାନ୍ସ କରିଛି, ସେଠି ଭଲ ଲାଇଟ୍ ଆସିଲାନି, ତ ଘରେ ମୁଁ ବନେଇଛି। ଅପଲୋଡ଼ କଲେ ଆପଣମାନେ ଯାଇକି ମୋ ଇନଷ୍ଟାରେ ଦେଖିପାରିବେ। ଚାଲନ୍ତୁ, ଏବେ ବିଶେଷ ଆଉ କିଛି କାମ ନାହିଁ, ମୁଁ ରୋଷେଇ ଅଲରେଡ଼ି ସାରି ସାରିଛି। ତ ଏବେ ମୁଁ ଚାଲିଲି କାହ୍ନାଙ୍କର ଡ୍ରେସ୍ ବନେଇମି, କାହିଁକିନା ଭାତ ହେବାକୁ ସମୟ ଲାଗିବ, ଚାଉଳ ବହୁତ ସମୟ ଲାଗୁଛି, ତ ଭାତ ହେବା ପାଇଁ ସମୟ ଲାଗିବ। ତ ମୁଁ ଏବେ ବନେଇବି ହେଉଛି କାହ୍ନାର ଡ୍ରେସ୍। କମ୍ପ୍ଲିଟ୍ କଲା ପରେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି ଲୁକ୍ଟା କେମିତି ଲାଗୁଛି, ପିନ୍ଧେଇକି ଆପଣମାନଙ୍କୁ ଦେଖେଇବି, ତାକି ଆପଣମାନେ ଜାଣିପାରିବେ। ତ ଆଶା କରେ ଆଜିର ବ୍ଲଗ୍ ଏଇଠି ଭଲ ଲାଗିଥିବ। ଆପଣମାନେ କୁହନ୍ତୁ ମୋ ହାତ ତିଆରି ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗୁଛି, ମୋ କାହ୍ନାକୁ ଭଲ ଲାଗିବ କି ନାହିଁ, କମେଣ୍ଟ କରିକି ନିହାତି ଜଣାଇବେ। ତ ମୋ ତରଫରୁ ସମସ୍ତଙ୍କୁ ରାଧେ ରାଧେ।